ରାଜକନିକା ଲଜ୍ଜାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଏହା ଏକ ଅତି ଜଘନ୍ୟ ଏବଂ ସମ୍ବେଦନଶୀଳ ଘଟଣା, ରେୟାରେଷ୍ଟ ଅଫ୍ ରେୟାର କେସ୍। ସେଥିପାଇଁ ମାମଲା ସିଏଡବ୍ଲ୍ୟୁକୁ ହସ୍ତାନ୍ତର କରାଯାଇଛି। ମାମଲାର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛି କ୍ରାଇମବ୍ରାଞ୍ଚ। ବରିଷ୍ଠ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତଦନ୍ତର ଅନୁଧ୍ୟାନ ହେବ। ମନିଟର କରୁଛି କ୍ରାଇମବ୍ରାଞ୍ଚର ହେଡକ୍ୱାର୍ଟର। ଜିଲ୍ଲା ପୋଲିସ ସଂଗ୍ରହ କରିଥିବା ଡିଜିଟାଲ ଏଭିଡେନ୍ସ, ମେଡିକାଲ ଟେଷ୍ଟ ଏବଂ ସାଇଣ୍ଟିଫିକ୍ ରିପୋର୍ଟକୁ ନେଇ ସରଜମିନ ତଦନ୍ତ ହେବ। ଦୁଷ୍କର୍ମ ପୀଡ଼ିତାଙ୍କ ବୟାନର ଅଡିଓ ଭିଡିଓ ମଧ୍ୟ ରେକର୍ଡ କରାଯାଇଛି। ଅଟକ ରଖି ପଚରାଉଚରା ପରେ ଦୁଷ୍କର୍ମ କରିଥିବା ତିନି ଶିକ୍ଷକ, ଜଣେ ପିଅନ ଏବଂ ଦୁଷ୍କର୍ମୀଙ୍କୁ ସହଯୋଗ କରିଥିବା ଜଣେ ଶିକ୍ଷୟିତ୍ରୀଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଛି କେନ୍ଦ୍ରାପଡ଼ା ପୋଲିସ। ଅଭିଯୁକ୍ତଙ୍କ ବିରୋଧରେ ଲାଗିଛି ଏକାଧିକ ସଙ୍ଗୀନ ଦଫା। ଜିଲ୍ଲା ପୋଲିସର ଏକ ଟିମ୍ ଗ୍ରାଉଣ୍ଡ ଜିରୋରେ ଛାନଭିନ କରିଛି। ଗତ 2 ଦିନ ଧରି ସାରା ରାଜ୍ୟରେ ହଟଚମଟ ସୃଷ୍ଟି କରିଥିବା ଏହି ଘଟଣା ଏବେ ରେଡ୍ ଫ୍ଲାଗ ଘୋଷଣାର 60 ଦିନ ପରେ ଘଟଣାର ଚାର୍ଜସିଟ୍ ଦାଖଲ ହେବ।